ଗୋଟେ ଛୋଟ ଝିଅ ଗୋଟେ ପ୍ରୋଜେକ୍ଟ ବିଷୟରେ କହିବ କିଛି, ଆମେ ଶୁଣିବା ଏବେ।
ଝିଅ ଆର ବିଷୟରେ କୋଉ ବିଷୟରେ?
ବର୍ଷା ଜଳର ଅମଳ ପ୍ରକଳ୍ପ ବିଷୟ ଟିକେ ଆମେ ବୁଝିବା, କେଉଁ ବିଷୟକୁ ନେଇ ତିଆରି ହେଇଛି ସବୁ।
ମୋ ନାମ ଶିବ ଗୌଡ଼। ମୁଁ ଉଚ୍ଚପ୍ରଥମିକ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରକଳ୍ପ ନାମ ବର୍ଷା ଜଳ ଅମଳ ପ୍ରକଳ୍ପ। ବର୍ଷା ଜଳ ଅମଳ ପ୍ରକଳ୍ପ। ଯେତେବେଳେ ଆମର ଜଳର ବର୍ଷା ହେଲେ ଆମର ଛାତ ଉପରେ ଯେଉଁ ଜଳ ପଡ଼େ, ତାହା ଅହରହ ଭାବେ ବହି ଚାଲେ। ସେଥିପାଇଁ ମୁଁ ଏକ ପାଇପ୍ ମାଧ୍ୟମରେ ମୋର ଏଇ ଫିଲ୍ଟରକୁ ଆଣିଛି। ଏଠାରେ ଆମର ଯେତେବେଳେ ବର୍ଷାର ବିଶୁଦ୍ଧ ଜଳ ପଡ଼େ, ଏଠାରେ ଫିଲ୍ଟର ହୋଇ ଆମର ଏଠାରେ ତାର ବିଶୁଦ୍ଧ ଜଳ ରୂପେ ଆସେ। ଦେଖନ୍ତୁ, ଆର କେତେ ସୁନ୍ଦର। ଲାଗିଯାଇଛି।
କେମିତି ପଡ଼ୁଛି?
ଫିଲ୍ଟର ହୁଏ। ତାପରେ ବଦ୍ରିଗୁଡ଼ରେ ଆମର ଛୋଟ ଆବର୍ଜନା ଫିଲ୍ଟର ହୁଏ। ତାପରେ ଆମର ଅଙ୍ଗାରରେ ଟିକେ ବିଶୁଦ୍ଧ ହୁଏ ଜଳକୁ। ତାପରେ ସରୁ ବାଲି ଦ୍ୱାରା ଅଧିକ ବିଶୁଦ୍ଧ ହୋଇକି ଆମର କପ ମାଧ୍ୟମରେ ସେ ପୁରା ପାଣିକୁ ବିଶୁଦ୍ଧ କରିଦିଏ। ଏଇ ବିଶୁଦ୍ଧ ଜଳକୁ ଆମର ଏଠାରେ ଗାର୍ଡ଼େନରେ କିମ୍ବା ଆମର ଗାଡ଼ି ଧୋଇବାରେ କିମ୍ବା ରାସ୍ତା ସଫା କରିବାରେ ଆମେ ବ୍ୟବହାର କରିପାରିବା।
ଆଉ ଗୋଟେ ପିଲାକୁ ବି ପଚାରି ବୁଝିବା କେଉଁ ବିଷୟରେ ପ୍ଲାନ୍ଟା ନେଇ ବନେଇଛନ୍ତି।
ମୋ ନାମ ସାଇଁ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ମୁଁ ଆପଣମାନଙ୍କ ପାଇଁ ଏକ ପ୍ରକଳ୍ପ ନେଇ ଆସିଛି, ଯାହାର ନାମ କି ଭୂବସ୍ତ୍ର। ଆଜିକାଲି ବହୁତ ଭାବରେ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ମୃତ୍ତିକାକୁ ଆମେ କେମିତି ସଂରକ୍ଷଣ କରି ରଖିପାରିବା ଏବଂ ଲୋକମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବା, ସେହି ମାଧ୍ୟମରେ ମୁଁ କିଛି ଏକ ଜାଲ, ଏକ ଧାତବ ତାର ମାଧ୍ୟମରେ ଆପଣମାନଙ୍କୁ ମୃତ୍ତିକା କେମିତି ସଂରକ୍ଷଣ କରି ପାହାଡ଼କୁ ପଥର ରଖିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ଦେଖନ୍ତୁ, ଏଠାରେ ଏମିତି ମୃତ୍ତିକା କ୍ଷୟ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ସେହିପରି ମୁଁ ଏକ ଜାଲ ମାଧ୍ୟମରେ ଏଠାରେ ମୃତ୍ତିକାକୁ ଟିକେ ଆବରଣ କରି ରଖିଛି। ଦେଖନ୍ତୁ, ଏଠାରେ କିଛି ମଧ୍ୟରେ ମୃତ୍ତିକା କ୍ଷୟ ହେଲା ନାହିଁ। ଏହିପରି ଭାବେ ଆମେ ଯଦି କିଛି ତାର ତାରି ମାଧ୍ୟମରେ ମୃତ୍ତିକାକୁ ଆବରଣ କରି ରଖିପାରିବା, ମୃତ୍ତିକା କ୍ଷୟରେ ଆମେ ଟିକେ ବଞ୍ଚିପାରିବା।
ଗୋଟେ ପିଲାକୁ ପଚାରି ବୁଝିବା କେଉଁ ବିଷୟରେ।
ମୁଁ ଅର୍ଜୁନ ଜେନା, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ତେଣୁ ଆମେ ଆମର ଔଷଧ ହେଉଛି ତିନି ପ୍ରକାର: ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ। ଏଲୋପାଥିକ ବା ଡାକ୍ତରୀ ଔଷଧ କିଣିବାକୁ ଲୋକମାନେ ସମର୍ଥ ହେଉନାହାନ୍ତି, କାରଣ ଏହାଦ୍ୱାରା ଅଧିକ ଖର୍ଚ୍ଚାନ୍ତ ହେବା ସହିତ ସମ୍ପୂର୍ଣ୍ଣ ଆରୋଗ୍ୟ ହେବାର ସମ୍ଭାବନା ବହୁତ କମ୍ ଏବଂ ଏହାକୁ ସେବନ କଲେ ଗୋଟିଏ ରୋଗର
କୀଟ ରେଶମ କୀଟ ଅଣ୍ଡାରୁ ଲାର୍ଭାରେ ପରିଣତ ହୁଏ। ଲାର୍ଭା ପରେ ସେ ବାଉଁଶ ଫୁଟ ଗଛର ପତ୍ର ଖାଇ ବାଉଁଶ ଡାଲାରେ ରହିଥାଏ। ବାଉଁଶ ଡାଲାରୁ କୋଷରେ ପରିଣତ ହୁଏ। କୋଷରେ ପରିଣତ ହୋଇସାରିବା ପରେ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୋଇସାରିବା ପରେ ଖରାରେ କିମ୍ବା ଫୁଟନ୍ତା ପାଣିରେ ପକାଯାଏ, ଯାହାଦ୍ୱାରା ପୋକ ବାହାରକୁ ଆସିବା ପୂର୍ବରୁ ଆମେ ଆସିଲେ ଖଣ୍ଡ ବିଖଣ୍ଡ ହୋଇଯାଇଥାଏ ରେଶମ ତନ୍ତୁ। ସେଥିପାଇଁ ରେଶମ ତନ୍ତୁ ପୋକ ବାହାରକୁ ନ ଆସିବା ଆଗରୁ ଫୁଟା ପାଣିରେ।
ବହୁତ ସୁନ୍ଦର ଭାବରେ ଗୋଟେ ଝିଅ କହିଲେ କେଉଁ ବିଷୟରେ ନେଇକି, ବହୁତ ଧନ୍ୟବାଦ। ଆଉ ଗୋଟେ ଛୋଟ ଝିଅକୁ ନେଇ ପଚାରି ବୁଝିବା କେଉଁ ବିଷୟରେ ନେଇ ପ୍ଲାନ୍ଟା ବନେଇଛନ୍ତି।
ମୋ ନାମ ସୁସ୍ମିତା। ମୋର ପ୍ରକଳ୍ପ ବିଦ୍ୟୁତ ଜଳ ବିଷୟରେ। ଆମ ସମାଜରେ ସଚେତନତାର ଅଭାବ ଯୋଗୁଁ ବର୍ଜ୍ୟ ଦୁର୍ଘଟଣାମାନ ଘଟିଯାଉଛି, ଯେଉଁଥିରେ ଅନେକ ସମ୍ମୁଖୀନ ଜଳରେ ମଧ୍ୟ ଆମର ଜୀବନ ମଧ୍ୟ ନଷ୍ଟ ହୋଇଯାଉଛି। ମୁଁ ଆଜିର ବିଜ୍ଞାନ ମେଳାରେ ମୋର ଏହି ପ୍ରକଳ୍ପ ବିଦ୍ୟୁତ ଜଳ ବିଷୟରେ ମୁଁ ମୋର ସଚେତନତାର ବାର୍ତ୍ତା ଜଣାଇବାକୁ ଯାଉଛି।
ଫସଲ ବିଷୟରେ ଏବଂ ଖରିଫ ଫସଲ ବିଷୟରେ।
ମୋ ନାମ ଜେନା, ମୁଁ ଅଷ୍ଟମ କ୍ଲାସର ଛାତ୍ର। ରବି ଫସଲ ଖରିଫ ଫସଲ ବିଷୟରେ ବିଜ୍ଞାନ ମେଳାରେ ମୁଁ କିଛି କହିବାକୁ ଚାହୁଁଛି। ଖରିଫ ଫସଲ ବର୍ଷା ଦିନେ ଚାଷ କରୁଥିବା ଫସଲକୁ ଖରିଫ ଫସଲ କୁହାଯାଏ। ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଧାନ, ସୋୟାବିନ୍, କପା ଆଉ ମକା ଆଉ ଚିନାବାଦାମ ହେଉଛି ଖରିଫ ଫସଲ। ଓ ରବି ଫସଲ ଶୀତଦିନେ ଚାଷ କରୁଥିବା ଫସଲକୁ ରବି ଫସଲ କୁହାଯାଏ। ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ।
ଶ୍ରେଣୀରେ ପଢ଼େ। ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ବାୟୁ ପ୍ରଦୂଷଣ ବିଷୟରେ କିଛି କହିବାକୁ ଯାଉଛି। ଯେଉଁ ବାୟୁ ଆମକୁ ଶ୍ୱାସକ୍ରିୟା କଲେ ଅସ୍ୱସ୍ତି ଲାଗେ ଓ ଆଖି ପଡ଼େ, ତାହାକୁ ଦୂଷିତ ବାୟୁ କୁହାଯାଏ।
କହ।
ମୋ ନାମ ବବୁଲ ଜେନା। ମୁଁ ପଞ୍ଚମ ଶ୍ରେଣୀ ଛାତ୍ର। ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଆମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଆହତ ବ୍ୟକ୍ତିକୁ କଷ୍ଟ ଲାଘବ କରିବା, ଅବ୍ୟସ୍ତ ବ୍ୟକ୍ତିକୁ ଉନ୍ନତି ଆଣିବା, ଅବ୍ୟସ୍ତ ବ୍ୟକ୍ତି ପାଟି ବନ୍ଦ କରି ରଖିବା, ମୁଣ୍ଡକୁ ଉପର କରି ରଖିବା, ମୁଣ୍ଡ ଉପର କରି ରଖିବା।
ମୋର ନାମ ସୋନମ ସ୍ୱାଇଁ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର। ମୁଁ ଭିଟାମିନ୍ ଏରେ ଅନ୍ଧାରକଣା ଓ ଶୁଖିଲା ଚର୍ମ ରୋଗ ହୋଇଥାଏ। ତାହାର ଲକ୍ଷଣ ହେଉଛି ଅନ୍ଧାରରେ ସ୍ପଷ୍ଟ ନ ଦେଖାଯିବା, ଚର୍ମ ଶୁଖିଲା ଦେଖାଯିବା। ଭିଟାମିନ୍ ବି ବେରି ବେରି କଳତିଆ, ଜିଭ ଘା, ରକ୍ତହୀନତା।
ଏଇଟା କମ୍ ଅମ୍ଳଜାନ ଅଛି ବୋଲିକିରି ଏଇଟା କମ୍ ଅମ୍ଳଜାନ ଅଛି ବୋଲିକିରି ଟିକେ ଲେଟ୍ ଜଳୁଛି। ଏଇଟା ଟିକେ ବଡ଼ ଗ୍ଲାସ୍, ଅଧିକ ଅମ୍ଳଜାନ ଅଛି ବୋଲିକି ଟିକେ ଲେଟ୍ ଜଳୁଛି। ଏଇଟା ଫୁଲ୍ ଅମ୍ଳଜାନ ଦଉଛି ବୋଲିକିରି ସରିଲା ପର୍ଯ୍ୟନ୍ତ ଜଳୁଛି।
ନମସ୍କାର, ମୋ ନାମ ଶୁଭମ ଜେନା। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଏଇଟା ହେଉଛି ପ୍ରାଥମିକ
ଏଇଟା କେଉଁ ବିଷୟ? ଏଇଟା କେଉଁ ବିଷୟ? ଏଇଟା କ'ଣଟା? ଏଇଟା ଆଁ ଇଟା କ'ଣ? ହଁ, ଏଇଟା ସବୁ କ'ଣ?
ଗାଡ଼ି ମଟର ବାହାରୁଥିବା ଧୂଆଁ ରାସ୍ତାରେ ଅତ୍ୟଧିକ ପରିମାଣରେ ବଢ଼ୁଛି।
ଲାଇଟ୍ ସବୁ, ଲାଇଟ୍ ତମେ ଲଗେଇଛ ସବୁ ଲାଇଟ୍? ହଁ। ଦିଅ, କେଉଁ କେଉଁ ଜିନିଷ କୃତ୍ରିମ ମତ ଟିକେ କୁହ।
ପ୍ରାକୃତିକ ଜିନିଷ ହେଉଛି ଗଛ, ଫଳ, ସୂର୍ଯ୍ୟ, ଜଙ୍ଗଲ, ଗୋଡ଼ି, ମାଟି, ବାଲି।
ଆଉ କୃତ୍ରିମ?
ପୋଷାକ, ପଙ୍ଖା, ଷ୍ଟୁଲ, ଲ୍ୟାପଟପ୍।
କହ।
ମୋର ନାମ ଶୁଭଶ୍ରୀ ଜେନା। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ମୁଁ ବସ୍ତୁ ରଙ୍ଗ ବସ୍ତୁର ଏକ ଗୁଣ ଅଟେ। ତାହା ଆମେ ରଙ୍ଗ ଦେଖି ଆମେ ବସ୍ତୁ ଜାଣିପାରୁଛୁ। ଖଦଡ଼ା ବସ୍ତୁ ଆମେ ଛୁଇଁଲେ ଖଦଡ଼ା ଖଦଡ଼ା ଲାଗେ। ଚିକଣ ବସ୍ତୁ ଛୁଇଁଲା ଚିକଣ ଲାଗେ। ନରମ ବସ୍ତୁ ଛୁଇଁଲା ନରମ ଲାଗେ। ଟାଣ ବସ୍ତୁ ଛୁଇଁଲା ଟାଣ ଲାଗେ।
ବର୍ତ୍ତମାନ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ଗୁଡ଼ା ତିଆରି କରିଛନ୍ତି। ଏ ଛୋଟ ପିଲାଟି ବି ତିଆରି କରିଛି ବହୁତ ବଢ଼ିଆ ପ୍ରୋଜେକ୍ଟ ଗୁଡ଼ା। ଏଇଟା କେଉଁ ବିଷୟରେ ପ୍ରୋଜେକ୍ଟ? ମାଟିରେ ମିଶିଯିବେ ଆଉ ପୁନର୍ବ୍ୟବହାର ଯୋଗ୍ୟ, ମାଟିରେ ମିଶିଯିବାକୁ ନାହିଁ। ଏ ତମେ ତିଆରି କରୁଛ ନିଜେ?
ସାର୍ ନମସ୍କାର। ମୋ ନାମ ବିବେକ କୁମାର ଜେନା। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ